ଗୁରୁଦିବସ ଅବସରରେ 100 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କଲେ ରାଜ୍ୟ ସରକାର। ଆଜି ଜୟଦେବ ଭବନରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 75 ଜଣ ଶିକ୍ଷକ, 25 ଜଣ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଛନ୍ତି। 25,000 ଟଙ୍କାର ଚେକ୍ ସହ ପ୍ରମାଣପତ୍ର ଏବଂ ଉତ୍ତରୀୟ ଦେଇ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି ଜିଲ୍ଲାସ୍ତରରେ ମଧ୍ୟ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ସମ୍ମାନ ଏବଂ 5,000 ଟଙ୍କା ପ୍ରଦାନ କରାଯାଇଛି।
ଉପରେ ମୁଁ ଏଥିରେ ଖୁସି ଅଛି ଏବଂ ପ୍ରତିକ୍ରିୟା ମୋର ରହିବ ଯେ ଆଜି ମୋତେ ମାର୍ଗଦର୍ଶନ ମିଳିଛି। ପରବର୍ତ୍ତୀ ଜୀବନରେ ଭବିଷ୍ୟତରେ ମୋର ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଭଲ ମଣିଷଟେ ହେଇପାରିବେ ଏବଂ ସେମାନେ ଖୁସିରେ ଜୀବନଯାପନ କରିବେ ସେଥିପାଇଁ ଏବଂ ମାନବୀୟ ସେବାକୁ ସେମାନେ ଆଗେଇ ନେବେ, ସେଇଟା ହିଁ ମୋର ବ୍ରତ ରହିବ।
Teachers are the cornerstone of an empowered and enlightened society. On the occasion of Guru Divas, I thank them for their invaluable contribution to nation building.